ବାଙ୍ଗରଡ଼ା ଗ୍ରାମରେ ଗଜଲକ୍ଷ୍ମୀ ପୂଜା ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆଜି ଚନ୍ଦ୍ରଗ୍ରହଣ ଥିବାରୁ ପୂଜା ନୀତିକାନ୍ତି ଶୀଘ୍ର ସମାପ୍ତ ହୋଇଥିଲା। ଘୁମୁସର ବଙ୍ଗରଡ଼ା ଗାଁ ଆଜି ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ହୋଇଥିଲା। କୁମାରୀମାନଙ୍କଠାରୁ ଆରମ୍ଭ କରି ଅନେକ ମହିଳା, ପୁରୁଷ, ଯୁବ, ଛାତ୍ର ମିଳିମିଶି ଏହି ପୂଜା ନିମନ୍ତେ ଲାଗି ପଡ଼ିଥିଲେ। ପଣ୍ଡିତଙ୍କ ଦ୍ୱାରା ଜଳ ଆବାହନ, ବରୁଣ ପୂଜା, ସଂକଳ୍ପ, ସୂର୍ଯ୍ୟ ପୂଜା, ନବଗ୍ରହ ପୂଜା, ମାତୃପୂଜା, ଅଷ୍ଟଲକ୍ଷ୍ମୀ ପୂଜନ, ଷୋଡ଼ଶ ପୂଜା, ପାର୍ଶ୍ୱ ଦେବତା ପୂଜନ, ମାନସ ଉପଚାର ପୂଜା, ବାହ୍ୟ ପୀଠ ପୂଜା, ଆବରଣ ପୂଜା କରାଯାଇଥିଲା। ଭାଗବତ କଳା ଯୁବକ ସଂଘ ପରିଚାଳନା କମିଟି ପକ୍ଷରୁ ମଣ୍ଡପ ଆଗରେ ସୁନ୍ଦର ଆଲୋକରେ ସୁସଜ୍ଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆସ୍କା ନିର୍ବାଚନ ମଣ୍ଡଳୀ ବରିଷ୍ଠ ନେତ୍ରୀ କଳ୍ପନା ଭୋଳ ମୁଖ୍ୟ କର୍ତ୍ତା ଭାବରେ ସହଯୋଗ କରିଥିଲେ। ବାଙ୍ଗରଡ଼ା ଗ୍ରାମବାସୀ ସହଯୋଗ କରିଥିଲେ। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।